ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନେକ ଭୂତ ପ୍ରେତ ଜାଗା ବିଷୟରେ ଅନେକ ପ୍ରକାରର କଥା ଶୁଣିଥିବେ, କିନ୍ତୁ ଆଜି ଯେଉଁ ଘଟଣାଟି ଆପଣମାନେ ଦେଖିବାକୁ ଯାଉଛନ୍ତି ତାହା ବିଲକୁଲ ସତ ଏବଂ ଐତିହାସିକ ଘଟଣା। ଏହା ଏକ ଏପରି ଭୂତ ସୁଡ଼ଙ୍ଗ ଯାହା ଭିତରୁ ଭାସି ଆସେ ଭୟଙ୍କର ଶବ୍ଦ। ହଁ ବନ୍ଧୁ, ସୁଡ଼ଙ୍ଗ ନମ୍ବର 103 ଏତେ ଭୟଙ୍କର ଯେ ଲୋକମାନେ ଏହାର ପାଖ ଆଖରେ ଯିବା ପାଇଁ ଦିନରେ ମଧ୍ୟ ଡରନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଅଜଣା ଥିବେ ଏବଂ ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ କି ପ୍ରକୃତରେ ଏହି ସୁଡ଼ଙ୍ଗ କେଉଁଠି ଅବସ୍ଥିତ। ଫ୍ରେଣ୍ଡସ୍, ସୁଡ଼ଙ୍ଗ ନମ୍ବର 103 ଏହା କାଲକା ସିମଲା ଟ୍ରେନ୍ ରୁଟ୍ରେ ଅବସ୍ଥିତ, ଯାହାର ଲମ୍ବାଇ ପ୍ରାୟ 1 କିଲୋମିଟରରୁ ଅଧିକ ହେବ। ଏହା ବୋରଗ ନାମକ ଷ୍ଟେସନ ପାଖରେ ଅବସ୍ଥିତ। ସୁଡ଼ଙ୍ଗ ପାର କରିବା ପାଇଁ ଟ୍ରେନକୁ ପ୍ରାୟ 2.5 ମିନିଟ୍ ସମୟ ଲାଗେ। ଘଟଣାଟି ଇଂରେଜ ଶାସନ କାଳର କଥା। ସେ ସମୟରେ ବରଗ ନାମକ ଜଣେ ବ୍ରିଟିଶ ଇଞ୍ଜିନିୟର ଏହି ସୁଡ଼ଙ୍ଗ ତିଆରିବାର ଦାୟିତ୍ୱ ନେଇଥିଲେ। ସେତେବେଳେ ପାହାଡ଼ କାଟିବା ପାଇଁ ବଡ଼ ବଡ଼ କାଚ ଏବଂ ଏସିଟିଲିନ୍ ଗ୍ୟାସର ବ୍ୟବହାର କରାଯାଉଥିଲା। ଇଞ୍ଜିନିୟର ବରଗ ପାହାଡ଼ରେ ସୁଡ଼ଙ୍ଗ କାମ ଜଲ୍ଦି ସାରିବା ପାଇଁ ପାହାଡ଼ର ଦୁଇ ପାର୍ଶ୍ୱରୁ ପାହାଡ଼କୁ କାଟିବା କାମ ଆରମ୍ଭ କରିଦେଲେ। ଇଞ୍ଜିନିୟର ବରଗଙ୍କୁ ପୂରା ବିଶ୍ୱାସ ଥିଲା ଯେ ପାହାଡ଼ ଦୁଇଟି ପାର୍ଶ୍ୱରୁ କାଟିଲେ ମଝିରେ ଗୋଟିଏ ଜାଗାରେ ମେଳ କରିନେବ, କିନ୍ତୁ ତାହା ବିଫଳ ହୋଇଥିଲା। ସୁଡ଼ଙ୍ଗଟି ମଝିରେ ଗୋଟିଏ ସମାନରେ ମିଶିଲା ନାହିଁ, ଯେଉଁଥିପାଇଁ କାଲକା ସିମଲା ଟ୍ରେନ୍ ରୁଟ୍ରେ ବିଳମ୍ବ ହୋଇଥିଲା। ଆଉ ଏହାର ଫଳସ୍ୱରୂପ ବ୍ରିଟିଶ ସରକାର ଇଞ୍ଜିନିୟର ବରକଙ୍କୁ ବହୁତ କଟୁ କଥା କହିଥିଲେ, ତାଙ୍କ ଉପରେ ଜୋରିମାନା ମଧ୍ୟ କରିଥିଲେ। ବ୍ରିଟିଶ ସରକାରଙ୍କର ଏପରି କଟୁ କଥାକୁ ସହ୍ୟ କରିନପାରି ଇଞ୍ଜିନିୟର ବରକ ଦିନେ ତାଙ୍କର ପୋଷା କୁକୁରକୁ ସାଥିରେ ନେଇ ସୁଡ଼ଙ୍ଗ ପାଖକୁ ବୁଲିବା ପାଇଁ ଚାଲିଗଲେ। ଆଉ ସୁନସାନ ଥିବା ସେହି ସୁଡ଼ଙ୍ଗ ପାଖରେ ନିଜକୁ ନିଜେ ଗୁଳି ମାରିଦେଲେ। ଇଞ୍ଜିନିୟର ବରଙ୍କର ମୃତ୍ୟୁ ପରେ ଏହି ସୁଡ଼ଙ୍ଗ ଅନ୍ୟ ଜଣେ ଇଞ୍ଜିନିୟରଙ୍କର ଦାୟିତ୍ୱରେ ପୂରା ହେଲା। ଆଉ ବର୍ଷ 1903ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଗଲା। ଯେଉଁ ସ୍ଥାନରେ ଇଞ୍ଜିନିୟର ବରଗ ନିଜକୁ ଗୁଳି ମାରି ହତ୍ୟା କରିଥିଲେ, ସେଠାରେ ଏବେ ବୋରଗ ପାଇନଉଡ୍ ହୋଟେଲ ଅବସ୍ଥିତ ଏବଂ ସୋଲନ ଜିଲ୍ଲାରେ ଅବସ୍ଥିତ ଏକ ରେଲୱେ ଷ୍ଟେସନ ଇଞ୍ଜିନିୟର ବୋରଙ୍କ ନାମରେ ନାମିତ। ସେଠାକାର ସ୍ଥାନୀୟ ଲୋକଙ୍କର କହିବା ମୁତାବକ ଏହି ସୁଡ଼ଙ୍ଗରୁ ଆଜି ବି ଇଞ୍ଜିନିୟରଙ୍କର ଅଶାନ୍ତ ଆତ୍ମା ଘୁରି ବୁଲୁଛି, କିନ୍ତୁ ବାସ୍ତବରେ ଏହି ସୁଡ଼ଙ୍ଗ ଦିନରେ ଦେଖିବାକୁ ବହୁତ ଭୟଙ୍କର ଲାଗେ। ଆପଣମାନେ ବି ଅନୁଭବ କରିପାରିବେ ଯଦି ଆପଣ ଟ୍ରେନରେ ସିମଲା ଯାତ୍ରା କରିବେ।